ମହଙ୍ଗା ପଡ଼ିଲା ମୋଦି ବିରୋଧୀ ମନ୍ତବ୍ୟ। ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କରେ ତଥ୍ୟହୀନ ବୟାନ ଅଭିଯୋଗ। ଏହା ସହ ସୋସିଆଲ ମିଡିଆରେ ଅପମାନ ସୂଚକ ଓ ଆପତ୍ତିଜନକ ପୋଷ୍ଟ, ଯେଉଁଥିପାଇଁ ଫସିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ ଆପ୍ ସୁପ୍ରିମୋ କେଜରିୱାଲ। ମିଛ ତଥ୍ୟ ଅଭିଯୋଗରେ ପ୍ରିୟଙ୍କାକୁ ଏବଂ ମୋଦିଙ୍କ ବିରୋଧରେ ଅପମାନଜନକ ଟିପ୍ପଣୀ ଅଭିଯୋଗରେ ଆମ୍ ଆଦମୀ ପାର୍ଟିକୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ନିର୍ବାଚନ କମିଶନ ବା ଇସି। ଏନେଇ ବିଜେପିର ଅଭିଯୋଗ ଆଧାରରେ ଇସି ପକ୍ଷରୁ ଏହି ନୋଟିସ ଜାରି ହୋଇଛି। ତେବେ ମଧ୍ୟପ୍ରଦେଶର ଏକ ନିର୍ବାଚନୀ ରାଲିରେ ପ୍ରିୟଙ୍କା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ମିଛ ବୟାନ ଦେଇଥିଲେ। ମୋଦି ସରକାର ସରକାରୀ କ୍ଷେତ୍ରକୁ ଘରୋଇକରଣ କରିଛନ୍ତି ବୋଲି ସେ କହିଥିଲେ। ହେଲେ ଏସବୁ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ଦାବି କରିଛି ବିଜେପି। ଏହି ଅଭିଯୋଗ ଉପରେ ନିର୍ବାଚନ କମିଶନର ପ୍ରିୟଙ୍କାକୁ ଗୁରୁବାର ରାତି 8ଟା ପର୍ଯ୍ୟନ୍ତ ନିଜ ବୟାନ ଉପରେ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି। ସେହିପରି ସୋସିଆଲ ମିଡିଆରେ ଆପ୍ ପକ୍ଷରୁ ପୋଷ୍ଟ କରାଯାଇଥିବା ଭିଡିଓ ଉପରେ ବିଜେପି ଫେରାଦ ହୋଇଥିଲା। ଏନେଇ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏହି ନୋଟିସ ଜାରି କରିଛନ୍ତି ଇସି। ନଭେମ୍ବର 17 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ଜବାବ ଦାଖଲ କରିବାକୁ କୁହାଯାଇଛି। ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଆପ୍ କୌଣସି ପ୍ରକାରର ଜବାବ ନ ଦେବ, ତାହେଲେ ଇସି ନିଜ ଇଚ୍ଛା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନୋଟିସରେ କହିଛନ୍ତି। Bureau report, mobile news 24x7।